ବର୍ତ୍ତମାନ ସମୟରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଛି ବଡ଼ ଖୁସି ଖବର। ତେବେ ଏବେଠାରୁ ବୃଦ୍ଧ ଲୋକମାନଙ୍କ ପାଇଁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାରଙ୍କର ଏହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହା ମଧୁବାବୁ ପେନ୍ସନ୍ ଯୋଜନା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଧୀନରେ ଲାଗୁ ହେବ। ପ୍ରାୟ 4 ଲକ୍ଷରୁ ଅଧିକ ଲୋକ ଏହାରୁ ଉପକୃତ ହେବେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବୃଦ୍ଧ, ବୟସ୍କ, ବିକଳାଙ୍ଗ, ଟ୍ରାନ୍ସଜେଣ୍ଡର, ବିଧବା ଆଦି ନ୍ୟୁନତମ 3000 ଟଙ୍କା ପେନ୍ସନ୍ ଦିଆଯିବ। 80 ବର୍ଷରୁ ଅଧିକ ବୟସ୍କ ମହିଳାମାନଙ୍କୁ 3500 ଟଙ୍କା ଦିଆଯିବ। ତେଣୁ ଏହି ଭତ୍ତା ବୃଦ୍ଧି ପ୍ରଥମେ କାର୍ଯ୍ୟକାରୀ ହେବ। ତେବେ ଏହିଭଳି ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା, ମଧୁବାବୁ ପେନ୍ସନ୍ ଯୋଜନା ଆଦି ଅନେକ ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।